ଏନ୍ଏସ୍ଏସ୍ର ଆଦିବାସୀ ଛାତ୍ରଛାତ୍ରୀଙ୍କୁ ଶଶକ୍ତିକରଣ ନିମନ୍ତେ ଦୁଇଟି ଜିଲ୍ଲାର 12ଟି କଲେଜ ଛାତ୍ରଛାତ୍ରୀଙ୍କୁ ନେଇ ନିଆରା କ୍ୟାମ୍ପ ଆୟୋଜନ ହୋଇଥିଲା। ଆନନ୍ଦପୁର ଉପଖଣ୍ଡ ସାଇଁକୁଳ ପତିତପାବନ ମହାବିଦ୍ୟାଳୟରେ 3 ଦିନ ଧରି ଏନ୍ଏସ୍ଏସ୍ର ନିଆରା କ୍ୟାମ୍ପ ଆୟୋଜନ କରାଯାଇଛି। ଏହି କ୍ୟାମ୍ପରେ କେନ୍ଦୁଝର ଜିଲ୍ଲା ସମେତ ଯାଜପୁରର 12ଟି କଲେଜର ଶତାଧିକ ଛାତ୍ରଛାତ୍ରୀ ଯୋଗଦେବା ସହିତ ବର୍ତ୍ତମାନ ସମୟରେ ଆଦିବାସୀ ଛାତ୍ରଛାତ୍ରୀମାନେ କେଉଁଭଳି ଅଧିକରୁ ଅଧିକ ଶଶକ୍ତିକରଣ ହୋଇପାରିବେ, ସେ ନେଇ ବିଭିନ୍ନ ଆଲୋଚନା ସହିତ ଶାରୀରିକ ଶିକ୍ଷା ପ୍ରଦାନ କରାଯାଇଛି। 3 ଦିନରେ ବିଭିନ୍ନ ବିଭାଗର ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷ ଅତିଥି ଭାବରେ ଯୋଗଦେଇ ଏହି ଛାତ୍ରଛାତ୍ରୀଙ୍କୁ ବିଶେଷ ବିଭିନ୍ନ ପ୍ରକାରର ଶିକ୍ଷା ପ୍ରଦାନ କରିଛନ୍ତି।
3 ଦିନ ଧରି ଆମର State Level Tribal Empowerment Programme ଅତି ଉଚ୍ଚ କୋଟିରେ ଏଠି ପାଳନ କରାଗଲା। ଧନ୍ୟବାଦ ଦେବି ଆମର ଯେଉଁ ଅତିଥିମାନେ ଆସିଥିଲେ। ପ୍ରଥମ ଉଦ୍ଘାଟନୀ ଉତ୍ସବରେ ଆମର ପଦ୍ମଶ୍ରୀ ଦୈତାରୀ ନାୟକ ମୁଖ୍ୟ ଅତିଥି ଏବଂ ରିଜନାଲ ଡାଇରେକ୍ଟର ସରିତା ପଟେଲ ସମ୍ମାନିତ ଅତିଥି ଏବଂ ଆମର ଯେଉଁ ଷ୍ଟେଟ୍ ବ୍ୟୁରୋର ହେଡ଼୍ ଅଛନ୍ତି ଆମର ଜେନା ସାର୍, ବିଶ୍ୱମୋହନ ଜେନା ସାର୍, ସିଏ ବି ଅତିଥି ଭାବରେ ଆସିଥିଲେ। ସେଦିନ ଅତି ସୁନ୍ଦର ଭାବରେ ଉଦ୍ଘାଟନ ହେଇଥିଲା। ତାପରେ କାର୍ଯ୍ୟକ୍ରମ ଚାଲିଲା। ରିସୋର୍ସ ପର୍ସନ ମାନେ ଅତି ଉପାଦେୟ ତଥ୍ୟ ଆସିକି ଆମ ପିଲାମାନଙ୍କୁ ଦେଲେ ଏବଂ ଆଜି ଉଦଯାପନୀ ଉତ୍ସବରେ ଆମର ମୁଖ୍ୟ ଅତିଥି ଭାବେ ଆମ ଗଣରେ ଥିଲେ ଆମର ଆନନ୍ଦପୁର SDPO Panda sir ଏବଂ ମୁଖ୍ୟ ବକ୍ତା ଭାବେ ଏ ଅଞ୍ଚଳର ଗର୍ବ ଗୌରବ ଡକ୍ଟର ସନତ କୁମାର ରଥ, ଯିଏକି ଆମର ଶାନ୍ତିନିକେତନରେ ପ୍ରଫେସର ଭାବେ କାର୍ଯ୍ୟ, ସେ ଆସିଥିଲେ। ଅତି ଉପାଦେୟ ତଥ୍ୟ ପିଲାମାନଙ୍କୁ ଦେଲେ। ଏଥିରେ ମୋତେ ଯୁକ୍ତ 3 ଅଧ୍ୟକ୍ଷ, ମୋର ସମସ୍ତ କର୍ମଚାରୀ, ମୋର ପିଓ ସମସ୍ତେ ସହଯୋଗ କରିଛନ୍ତି ଏବଂ ଯେଉଁ ବାହାର କଲେଜରୁ ଯେଉଁମାନେ ଆସିଥିଲେ, ସେମାନେ ମଧ୍ୟ ଆମକୁ ସହଯୋଗ କରିଛନ୍ତି ଏବଂ ଏ କ୍ୟାମ୍ପଟି ଅତି ଉଚ୍ଚକୋଟୀର ଥିଲା ଏବଂ ସକ୍ସେସଫୁଲ୍ ହେଇଛି। ଏଥିରେ ଆମର ଆଦିବାସୀ ବର୍ଗର ଚଳଣି, ତାଙ୍କର ପରମ୍ପରା ଏବଂ ସେମାନେ କିଭଳି ଭାବରେ ସ୍କିଲ୍ ଡେଭଲପମେଣ୍ଟ କାର୍ଯ୍ୟକ୍ରମ ମାଧ୍ୟମରେ ସେମାନେ ଆଗକୁ ବଢ଼ିବେ ଏବଂ ମୁଖ୍ୟ ସ୍ରୋତରେ ସାମିଲ ହେଇ ସମାଜରେ ଆଗକୁ ଯିବେ, ଆମେ ଏଠି ଦେଖେଇଥିଲୁ। ତାଙ୍କୁ ଉଦାହରଣ ସ୍ୱରୂପ ଆମର ମହାମହିମ ରାଷ୍ଟ୍ରପତି ଏବଂ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଉଦାହରଣ ରୂପେ ନେଇଥିଲୁ ଏବଂ ସେଇଭଳି ଅନେକ ଦ୍ରୌପଦୀ ମୁର୍ମୁ ଏବଂ ମୋହନ ମାଝୀ ତିଆରି ହେବେ, ଏଇଭଳି କାର୍ଯ୍ୟକ୍ରମ ଆମେ ଆଶା ରଖିଛୁ ଏବଂ ଏଥିରେ ଆମେ କିଛିକାଂଶରେ ସଫଳ ହେଇଛୁ ବୋଲି ମୁଁ ଆଶା କରିବି।
ଦେଖନ୍ତୁ, ଓଡ଼ିଶାରେ ପ୍ରଥମ କରି ଏଠି ଆମର ସାଇଁକୋଳ ପତିତପାବନ ମହାବିଦ୍ୟାଳୟରେ NSS Tribal Volunteer Empowerment Camp ହେଇଥିଲା। ଏ 3 ଦିନର କର୍ମଶାଳା ଥିଲା। ଏଥିରେ ମୋତେ ଆଜି ମୁଖ୍ୟ ଅତିଥି ଭାବରେ ଡକାଇଥିଲା। ଏଇ ପ୍ରୋଗ୍ରାମରେ ଯୋଗଦାନ କରି ମୁଁ ପିଲାମାନଙ୍କ ସହିତ, ଭଲ୍ୟୁଣ୍ଟିୟର ଭାଇମାନଙ୍କ ସହିତ, ପ୍ରୋଗ୍ରାମ ଅଫିସରମାନଙ୍କ ସହିତ, ବିଶେଷ କରି କଲେଜର ଅଧ୍ୟକ୍ଷ ଆଉ ଅନ୍ୟ ଅଧ୍ୟାପିକା, କର୍ମଚାରୀମାନଙ୍କ ସହିତ, ସମସ୍ତଙ୍କ ସହିତ ମତର ଆଦାନ ପ୍ରଦାନ କରିଥିଲି। ବହୁତ ଭଲ ଲାଗିଲା ଏ ପ୍ରୋଗ୍ରାମ। ଆଶା ରଖୁଛି ଓଡ଼ିଶା ସରକାରଙ୍କର ଏଇ ଯେଉଁ ପ୍ରୋଗ୍ରାମ ନିଶ୍ଚିତ ଭାବରେ ଜନଜାତି ସମ୍ପ୍ରଦାୟଙ୍କୁ, ତାଙ୍କର ଜୀବନ ଧାରଣକୁ, ତାଙ୍କର କଳା ସଂସ୍କୃତିକୁ ବଞ୍ଚାଇ ରଖିବା ସହିତ ରାଜ୍ୟକୁ ଏବଂ ଦେଶକୁ ସମୃଦ୍ଧ କରିବ।
ମୁଁ LNS college ପିମ୍ପିଳାରୁ ଆସିଛି, ପିମ୍ପିଳା କେଉଁଝରରୁ ଆସିଛି। ମୁଁ NSS Volunteer Empowerment Programme ତରଫରୁ ପତିତପାବନ କଲେଜକୁ ଆସିଥିଲି। ଆମେ ଏଠି ଆମ ଟିମ୍ ସହ ଆସିଥିଲୁ। ଆଉ ଏଇଠି ଏଇ କଲେଜକୁ ଆସିବା ପରେ ଆମକୁ ବହୁତ କିଛି ଶିଖିବାକୁ ମିଳିଛି। ଫାର୍ଷ୍ଟ ଆମକୁ ଆସିଲୁ, ଆମକୁ ବହୁତ welcome କରାଗଲା। Welcome କଲା ପରେ ଆମକୁ ଆମ ଯେଉଁ ମର୍ଣ୍ଣିଂଟା ଯାହା ହେଉଛି ଥିଲା ଖାଇବା ପାଇଁ, ଖାଇବାକୁ ଦେଲେ। ତାପରେ ଯାହା କିଛି ପ୍ରୋଗ୍ରାମ୍ ଥିଲା, ଆମର ସବୁ କିଛି ପ୍ରୋଗ୍ରାମ୍ ହେଲା। ସେକେଣ୍ଡରେ ଆମର ଡ୍ୟାନ୍ସ ପ୍ରୋଗ୍ରାମ୍ ଥିଲା। ଡ୍ୟାନ୍ସ ପ୍ରୋଗ୍ରାମରେ ଆମେ ପାର୍ଟିସିପେଟ୍ କରିଥିଲୁ। ସେଠି ଆମେ ସେକେଣ୍ଡ ପ୍ରାଇଜ୍ ଆଣିଥିଲୁ। ଥାର୍ଡ଼ରେ ଆମମାନଙ୍କୁ ଯେଉଁ ପ୍ରାଇଜ୍ ଆଣିଥିଲୁ, ଆମକୁ ପୁରସ୍କୃତ କରିଥିଲେ। ଆଉ ଥାର୍ଡ଼ରେ ଆମକୁ ବହୁତ କିଛି ଅଫିସର ସାର୍ ମାନେ ଆସିଥିଲେ, ଯାହାକି ଆମକୁ ବହୁତ ଶିଖେଇଲେ। ଆମେ ତାଙ୍କଠୁ ବହୁତ କିଛି ଶିଖିଲୁ। ଆଶା କରୁଛୁ କି ଆମେ ତାଙ୍କଠୁ କିଛି ଶିଖି, ଆମେ ଶିଖି ଆଉ ଅନ୍ୟ ଜାଗାକୁ ଯାଇକି ଆମେ ମାନେ ଆମ ତରଫରୁ କିଛି ଶିଖେଇବୁ। ସେ ଶିଖେଇଲେ କି ଯଦି କେଉଁଠି ନିଆଁ ଲାଗିଛି, ତାହେଲେ ନିଆଁ ମାନେ କେମିତି ଲିଭାଯାଏ, କେମିତି ଲିଭେଇବେ, ସେସବୁ କିଛି ଶିଖାଉଥିଲେ। ସମସ୍ତେ ବହୁତ ଭଲ, ସମସ୍ତେ ଆମ ବହୁତ ଭଲ ବ୍ୟବହାର କରିଥିଲେ। ସମସ୍ତଙ୍କୁ ଆମକୁ ବହୁତ ଖୁସି ବି ଲାଗିଲା। ସମସ୍ତେ ବହୁତ କ୍ଲୋଜ୍, ଆମ ସହ ମିଶି ବି ଯାଆନ୍ତି।
ଆନନ୍ଦପୁରରୁ ଟୁକୁ ଜେନାଙ୍କ ରିପୋର୍ଟ, ଖୋଲା ଖବର।